ସାନ ଭାଇ, ଆରେ ଦେଖି ଦେଖି ତମ ବ୍ୟାଗ ନଦୀ ଭିତରେ ପଶିକି ବ୍ୟାଗଟାକୁ ଆଣୁଛ। କଣ କହିବୁ ଆଜିକାଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ, ଆରେ ସେଇ ମୋ ଅତି ପରିଚିତ, ଅତି ଆପଣାର ମିଷ୍ଟର କମେଡ଼ିଆନ। କଣ ହେଲା, ଆପଣମାନେ ମୋତେ ଚିହ୍ନି ପାରୁନାହାନ୍ତି ନା? ମୁଁ ତ ଜାଣିଛି ଆପଣମାନେ ମୋତେ ଚିହ୍ନି ପାରୁନାହାନ୍ତି, ତଥାପି ସ୍କ୍ରିପ୍ଟ ଅନୁସାରେ ମୋ ନାମ ଆପଣଙ୍କୁ କହିଦେଉଛି। ମୋ ନାଁ ହେଉଛି ମିଷ୍ଟର ବିଜୁ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ତାଜା ତାଜା ସଜ ସଜ ନ୍ୟୁ କମେଡି ଭିଡ଼ିଓ। ମୁଁ ତତେ ବୁଲେଇ ନେବି ଖପରା ଖୋଲ ଫଟଫଟ ମୁଁ ରେଡି କଲି। କଣ ହେଲା, ମୁଁ କଣ ପାଇଁ ଆଜି ଟ୍ରେଣ୍ଡିଂ ଗୀତ ଟିକେ ଅଛି। ଆଜ୍ଞା ଦେଖୁନାହାନ୍ତି, ଗୀତଟା ପାଟିକୁ ଆସୁ ଆସୁ ଏବେ ପୁରା ଟ୍ରେଣ୍ଡିଂ ଚାଲିଛି। ଭଲ ଗୀତଟା ନା ନାହିଁ? ଦେଖୁନାହାନ୍ତି, ଗୀତଟା ତ ଗାଇଲା। ଚାଲନାହାନ୍ତି, ସେ ଗୀତର ଗୋଟେ ଡ୍ୟାନ୍ସ ଅଛି। କୋଉଠି ଡ୍ୟାନ୍ସ ଅଛି, ଆଗ ଭିଡ଼ିଓ ଟିକେ ଦେଖୁନାହାନ୍ତି, କେଇ ପ୍ରକାର ଡ୍ୟାନ୍ସ। ହଁ, ମୋ ସାହା ଭଲ ନାଚ କରୁଛ। ଆଉ ଦେଖି ଦେଖି ଖସି ଖସି ପଡ଼ିବ କଣ। ଆଉ ମାଉସୀ ନାଚ କଲେଣି। ହଁ, ଦେଖିକି ଦେଖିକି।
ହ୍ୟାଲୋ।
କହୁ କହୁ କା ମାଉସୀ ଜଣକ ଖସି ପଡ଼ିଲେଣି। କଣ କହିବୁ ଆଜିକାଲିଆ ଜମାନା ଲୋକଙ୍କୁ। ଆଜ୍ଞା ଦେଖୁନାହାନ୍ତି, ଦେଖୁନାହାନ୍ତି, ରିଲ୍ସ ଚକରେ ଆମ ଲୋକମାନେ ଦେଖୁନାହାନ୍ତି କଣ କରୁଛନ୍ତି, କୋଉ ଉପରେ ଯାଇକି ଦେଖୁନାହାନ୍ତି ନାଚ କରୁଛନ୍ତି। ଆରେ ପଡ଼ିଲେ ଯଦି ଗୋଡ଼ ହାତ ଭାଙ୍ଗିଯିବ, ଆଉ ଗୋଡ଼ ହାତ ଭାଙ୍ଗିବ, ମେଡିକାଲ କଣ ବି ଅଛି? ଗୋଡ଼ ହାତ ନ ଭାଙ୍ଗିଲେ ସିନା ମେଡିକାଲ ସିନା ଯିବେ। ଥରେ ଭାଙ୍ଗିଲେ ସେ ଠିକ ଭାବରେ ଜାଣି। ହଁ ହଉ, ତମେ ଟ୍ରେଣ୍ଡିଂ ଗୀତରେ ନାଚ କରିକି ଭାଇରାଲ ହୁଅ, ଆମେ ତ ଭାଇରାଲ ହେଇପାରୁନୁ, ତମେ ଭାଇରାଲ ହୁଅ। ଆଉ ଆରେ ସାନ ଭାଇ, ଆରେ ଦେଖି ଦେଖି ତମ ବ୍ୟାଗଟା ନଦୀ ସାଇଡରେ ଅଛି, ପଡି ଫଡି ଯିବ। ସେଠୁ ଘରକୁ ଗଲେ ବୋଉ ପିଠିରେ ପୋଖରୀ ଖୋଲିଦବ। ହଁ ମା ଆଜ୍ଞା, ଆଉ କୋଉ ସାନ ଭାଇ ଆମର ସ୍କୁଲ ଯାଉଛନ୍ତି ଯେ ବ୍ୟାଗ ପତ୍ର ପକେଇ ଗଲେ ଘରକୁ ଗଲେ ବୋଉ ପୋଖରୀ ପଡ଼ିଯିବ। ଆମ ଭାଇ ପୁରା ଏବେ କଲେଜ ଯିବେ। ଆଜ୍ଞା ଦେଖୁନାହାନ୍ତି, ପରୀକ୍ଷା ସରିଲା ବେଳେ ଆମ ଭାଇ ରିଲ୍ସ କରିକି ବ୍ୟାଗଟି ପକଉ ପକଉ କଣ ହେଲା, କଣ ହେଲା, ଆଗ ଦେଖୁନାହାନ୍ତି।
एग्जाम खत्म हो गए रे।
ଆରେ ଭାଇ, ତମେ ତ ନା ରିଲ୍ସ କରୁଥିଲ, ନଦୀ ଭିତରେ ବ୍ୟାଗଟା ପଡ଼ିଗଲା। କଣ ପାଇଁ ନଦୀ ଭିତରେ ପଶିକି ବ୍ୟାଗଟାକୁ ଆଣୁଛ? କଣ କହିବ ଆଜିକାଲି ଜମାନାକୁ। ସାନ ଭାଇ, ଆଉ ଦେଖିକି ନଦୀ ଭିତରୁ ବ୍ୟାଗଟି ଧରିକି ପଳେଇ ଆସ। ସେଠି ପାଣି ଫାଣି ଆସେ, ସେଠି ତମେ ବ୍ୟାଗ ସହିତ ତମେ ବି ଭାସିଯିବ। ଆଜ୍ଞା ଏ ସାନ ଭାଇଙ୍କ କଥା କହୁଥିଲି। ଆଜ୍ଞା ଦେଖୁନାହାନ୍ତି, ଆଉ ଜଣେ ଭାଇ କଣ କରୁଛନ୍ତି, କଣ କରୁଛନ୍ତି ଭାଇ ଜଣକ? ଆଜ୍ଞା ଦେଖୁନାହାନ୍ତି, ଆରେ ଟ୍ରେନ ତ ହେଇଛି, ଆମେ ବସିକି ଯିବା ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ। ହେଲେ ଯଦି ଆପଣଙ୍କ ମନ ହେଲା ଦେଖିଲେ ତ, ମୁଁ ଏଇଟା କହୁ କହୁ ଆମ ଭାଇଙ୍କର ଅବସ୍ଥା କଣ ହେଲାଣି। ଆଜ୍ଞା ଆପଣ ଯଦି ଯାଉଛନ୍ତି ସାବଧାନ ହୁଅନ୍ତୁ। ଟ୍ରେନରେ ଦୟାକରି ସିଟ୍ରେ ବସନ୍ତୁ, ନଚେତ୍ ଯଦି କବାଟ ପାଖକୁ ଯାଉଛନ୍ତି ଦୂରତା ରକ୍ଷା କରି ବାହାର ଦୃଶ୍ୟ ଦେଖନ୍ତୁ। ଆଜ୍ଞା ଏଇ ଭାଇଙ୍କ କଥା କହିବେ, ଆମ ଭାଇ ତ ଖୁଣ୍ଟିରେ ବାଡ଼େଇକି ସେ କୁଆଡ଼େ ଗଲେ କୁଆଡ଼େ ପଳେଇଲେଣି। ଦେଖୁନାହାନ୍ତି, ଆହୁରି ଦି ଜଣ ଭାଇ କଣ କରୁଛନ୍ତି, କଣ କରୁଛନ୍ତି, ଆଗ ଭିଡ଼ିଓ ଟିକେ ଦେଖନ୍ତୁ। ଆରେ ଭାଇ, ଦେଖିକି ଦେଖିକି ଜେସି ବକେଟ ଯଦି ଏପଟ ସେପଟ କରିଦେବ, ତମେ ଖସି ପଡ଼ିବ। କଣ ହେଲା, ଆମ ଭାଇ ଖସି, ସ୍ପାଇଡରମ୍ୟାନ ଶକ୍ତିମାନ ସିଏ କାହିଁ ଖସିବେ? କହୁ କହୁ କାମ ଭାଇ ଜଣକ ତଳୁ ଖସିଗଲେଣି। ହଉ ଭାଇମାନେ, ତମର କ୍ୱାଲିଟି ଅଛି, ତମେ ହିରୋ ହୁଅ, ଆମର ସେ କ୍ୱାଲିଟି କାହିଁ, ଆମେ ହିରୋ ହେଇପାରିବୁନି। ଭାଇମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଏମିତିଆ କାମ କି ଏମିତିଆ ଭିଡ଼ିଓ କେତେବେଳେ କରନ୍ତୁ ନାହିଁ। ଆପଣମାନଙ୍କର ଯଦି କ'ଣ କିଛି ହେଇଯିବ, ଆପଣମାନେ କିଏ ହଇରାଣ ହେବ? ସେଥିରେ ଆପଣଙ୍କ ବାପା ମା ହିଁ ଆପଣଙ୍କ ପାଇଁ ହଇରାଣ ହେବେ। ଭାଇମାନେ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇଟା କାମ କରନ୍ତୁ ନାହିଁ। ଯେମିତି ବାପା ମା ହଇରାଣ ହେବେ, ଆପଣମାନେ ବି ଜୀବନ ସାରା ହଇରାଣ ହେବେ। ଆଜ୍ଞା ଆପଣମାନଙ୍କୁ ଏଇନା ମୁଁ କ'ଣ ବୁଝାଉଥିଲି, ଦେଖୁନାହାନ୍ତି, ଆପଣଙ୍କ ଏଇନା କହୁ କହୁ ଆହୁରି ଜଣେ ଭାଇ କ'ଣ କରୁଛନ୍ତି। ଆରେ କ'ଣ କରୁଛନ୍ତି ଦେଖୁନାହାନ୍ତି। ଆମ ଭାଇମାନଙ୍କୁ ଆଉ ଯେତେ କହିଲେ ବି ସେ ସୁଧୁରିବେନି। ଆଉ କୁକୁର ଆଙ୍ଗୁଠି ଯେମିତି 12 ବର୍ଷ ଗଲେ ବି ସିଧା ହବନି, ଏମିତି ଆମ ଭାଇମାନଙ୍କ ପ୍ରକୃତି ଯେତେ କହିଲେ ବି ସୁଧୁରିବେନି। ଦେଖୁନାହାନ୍ତି ସେ କି ପ୍ରକାର। ଆରେ ଭାଇ ନା, ତମେ ଯଦି ତଳକୁ ପଡ଼ି ତମ ଅଣ୍ଟା ଫଣ୍ଟା ଭାଙ୍ଗି, ତମେ ହଇରାଣ କିଏ ହବ? ହଉ, ଆମ ଭାଇମାନେ ତ ହିରୋ ହିରୋ ହଉଛନ୍ତି, ତାଙ୍କୁ ଯେତେ କହିଲେ ବି ସେ ସୁଧୁରିନି। ଯଦି ସୁଧିବାର ଇଚ୍ଛା ଥିବ ସେ ସୁଧୁରି ଯିବେ। ଆଜ୍ଞା ଆଜିର ଅଧ୍ୟାୟଟି ଏଠି ଶେଷ ହେଉଛି, ସମୟର ଡାକରା ଆସିଲାଣି। ଆଜ୍ଞା ଭିଡ଼ିଓ ଯଦି ଆପଣ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଜ୍ଞା ଆପଣମାନେ କମେଣ୍ଟ କିଛି କରୁନାହାନ୍ତି, ପ୍ଲିଜ୍ ଗୋଟେ କିଛି ନ କମେଣ୍ଟ କଲେ ନାହିଁ, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।